ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog. ଆଜି ମୁଁ ଆସିଛି ଆଦିବାସୀ ମେଳାକୁ। ଫାଷ୍ଟ ଅଫ୍ ଅଲ୍ ତ ମୁଁ ଜାଣିନଥିଲି ମୁଁ ଆଦିବାସୀ ମେଳାକୁ ଆସିଛି ବୋଲିକା। ଆମର ଏକାମ୍ର ଜାଗା ଜାଣିଛନ୍ତି ତ? ଆମ ଭୁବନେଶ୍ୱର ଯେଉଁ ଆମ ରାମ ମନ୍ଦିର ଅଛି, ରାମ ମନ୍ଦିର ପଛକର ସାଇଡ଼୍ରେ ଏକାମ୍ର ଅଛି। ତ ସେଇ ଏକାମ୍ର ସାଇଡ଼୍ରେ ଆଦିବାସୀ ମେଳା ପଡ଼ିଛି। ତ ମୁଁ ଫାଷ୍ଟ ଅଫ୍ ଅଲ୍ ତ ଜାଣିନଥିଲି ଆଦିବାସୀ ମେଳା ଏକାମ୍ରରେ ପଡ଼େ ବୋଲି। ଫାଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଆଦିବାସୀ ମେଳା ଦେଖିବା ପାଇଁ। ଆଉ ମୁଁ ମାନେ ଅନ୍ଦାଜରେ ହିଁ ଆସିଛି, ମୁଁ ଜାଣିନଥିଲି ଆଦିବାସୀ ମେଳାକୁ ଆସିଛି। ମୁଁ କହୁଛି କି ଏକାମ୍ରକୁ ଫାଷ୍ଟ ଟାଇମ୍ ପାଇଁ ଆସିଥିଲି। ଦେନ୍ ଚାଲନ୍ତୁ ଭ୍ୟୁ କରିବା ଆମ ଆଦିବାସୀ ମେଳାର କେମିତି କ'ଣ ଚାଲିଛି, କେମିତି କ'ଣ କେତେ ଲୋକ ଅଛନ୍ତି, ଗହଳି ଅଛନ୍ତି, କେମିତି ଆଦିବାସୀ ଲୋକମାନେ କେମିତି ସର୍ଭାଇଭ୍ କରନ୍ତି, ସବୁ କଥା ଆମେ ଏଇଠୁ ଦେଖିବା। ଚାଲନ୍ତୁ ଭ୍ୟୁ କରିବା। ଉପରେ ଏଠି ଟୋଟାଲି ଉପରେ ତିନିଟା ଗେଟ୍ ଅଛି, ମାନେ ତିନିଟା ଜାଗାରେ ଆମର ଆଦିବାସୀ ମେଳା ଚାଲିଛି। ଫାଷ୍ଟ ତ ବହୁତ ଲାଷ୍ଟରେ ଆଦିବାସୀ ମେଳା ଲେଖା ହେଇଥିଲା, କିନ୍ତୁ ଏଇସବୁ ଯାକ ଏକାମ୍ରର ରହୁଛି। ଏକାମ୍ର ଗୋଟେ ଜାଗାରେ ରହୁଛି। ଦେନ୍ ଫାଷ୍ଟ ଗେଟ୍ ହେଉଛି ଏକାମ୍ର, ମୁଁ ଯେଉଁଟା ଏଣ୍ଟ୍ରି କରିଥିଲି। ଆଉ ଏଇଟା ହେଉଛି ସେକେଣ୍ଡ ଗେଟ୍। ସେକେଣ୍ଡ ଗେଟ୍ଟା ବି ସେ ଏକାମ୍ର ହିଁ। ତ ଏଠି ବି ଆଦିବାସୀମାନଙ୍କର ହିଁ ସବୁ ଚାଲିଛି, ମାନେ ଗୀତ ସବୁ ଭଲ ଭଲ ମାନେ ଜିନିଷ ବି ପଡ଼ିଛି, ଦେଖିପାରିବେ ଏକାମ୍ରରେ। ଦେନ୍ ଥାର୍ଡ଼ ଗେଟ୍ ହେଉଛି ଆମ ଆଦିବାସୀ ମେଳା। ଆଉ ଆଦିବାସୀ ମେଳାର ପୁରା ଏକ୍ସପ୍ଲୋର ମୁଁ କରିଛି, ମୋ ଭିଡ଼ିଓରେ ଆପଣ ଭ୍ୟୁ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ତ ଏଇ ଛୁଆଟାକୁ ଦେଖିକି ମୋତେ ଏତେ ଜୋରେ ହସ ଲାଗିଲା। ଯେମିତି ଡଷ୍ଟବିନ୍ଟା ଆଁ କରିକି ଅଛି ନା, ସେମିତି ଇଏ ବି ଆଁ କରୁଛି ତା ମାମାକୁ ଦେଖିକି। ତା ମାମା ଡାକୁଛନ୍ତି ଦିଦି। ବହୁତ ବଦମାସ ଛୁଆଟା।
ଶସ୍ତାରେ ପିମ୍ପୁଡ଼ି ଲାଗିଛନ୍ତି। ଏଇଟା କଣ ଆଦିବାସୀ ମେଳା? ହୋଟେଲ। ଆହୁରି ଗୋଟେ ଷ୍ଟେଜ୍ ଅଛି ବାବା।
କ୍ଲାସିକାଲ ଡ୍ୟାନ୍ସଟା ଏଇଥିପାଇଁ ଦେଖାଉଛି, ମୋତେ ବି କ୍ଲାସିକାଲ ବହୁତ ଭଲ ଲାଗେ, କାରଣ ମୁଁ ବି ଗୋଟେ କ୍ଲାସିକାଲ ଡ୍ୟାନ୍ସର ଥିଲି, ଏବେ ନାହିଁ। ବହୁତ ଭଲ ଲାଗେ ମୋତେ କ୍ଲାସିକାଲ। ଆଉ ଏଇ ଡ୍ୟାନ୍ସଟା ଯେଉଁଟା ଚାଲିଛି ଗୋଟି ପୁଅ, ସେ ନୃତ୍ୟରେ ବି ମୁଁ କିଛି ଜାଣିଛି, ସେଇଥିପାଇଁ ଦିନଟାଟା ତତା ହେଉଛି।
ହଁ, ବଢ଼ିଆ ଲାଗୁଛି। ତାଦିନ ତକ ତାଦିନ ତକ ତାଦିନ ତକ ଥେ ଥେ ତାଦିନ ତକ ତାଦିନ ତକ ତାଦିନ ତକ ଥେ ଥେ। ଅଦା ଗଦ ଯୋଉ ଅଦା ହଳଦୀ ନା, ଏଠି ବାସ୍ନା ହଉନି।
ଯୋଉ ଗୋଟେ ଫୁଲ ବାସ୍ନା ହଉଛି। ନା ନା। ତା ଦିନ ତକ ତା ଦିନ ତକ ତା ଦିନ ତକ ଥେ ଥେ। ଏଇଠି ବାସ୍ନା ହଉଛି। ଡାଲଚିନି ବାସ୍ନା ହଉଛି, ଡାଲଚିନି। ତା ଦିନ ତା ଦିନ ତା ଦିନ ତା ଦିନ ତା ଦିନ ତା।
ଖାଇବା ଜିନିଷଠୁ ଧରିକି ତମ ଘରର ଗ୍ରୋସରୀ ପାଇଁ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି।
ଏଇଠି ବାସ୍ନା ହଉଛି, ଏଇ ବାସ୍ନା ହଉଥିଲା ନା?
ଚାଉଳ, ବିରି ଆଉ ଅଦା, ଗଦ, ସବୁ ଆମ୍ବସରା ସବୁ କିଛି ଆଭେଲେବୁଲ୍ ରହୁଛି।
ହଁ ବାସ୍।
ଦେଖିପାରିବେ ଆଦିବାସୀମାନେ ନିଜର ମାନେ ନିଜେ କେମିତି ସର୍ଭାଇଭ୍ କରନ୍ତି ନିଜ ଜିନିଷ ସବୁ କରିକି। ଗୋଟେ ଢିଙ୍କି ବି ଥାଏ, ସେ ଢିଙ୍କିରେ କୁଟି କୁଟିକା ଚାଉଳ ବନାନ୍ତି। ଆଗରୁ ତ ଏମିତି କଳ ନଥିଲା ନା, ସେ ଢିଙ୍କିରେ ସବୁ କୁଟି କୁଟିକା ଚାଉଳ ବନାନ୍ତି। ବହୁତ କିଛି ଅଛି ଆଦିବାସୀମାନଙ୍କଠୁ ଶିଖିବା ପାଇଁ। ଆଉ ଆଜିକାଲିକା ହଁ 20 ବର୍ଷ ଭିତରେ ତ ବହୁତ କିଛି ବଦଳି ଯାଇଛି। ଆଦିବାସୀ ଲୋକମାନେ ବି ଜେନୁଇନ୍, ମାନେ ଯେମିତିକି ଆମର ନର୍ମାଲ ଲୋକଙ୍କ ଭଳିଆ ଜୀବନଯାପନ ବ୍ୟତୀତ କଲେଣି। କିନ୍ତୁ ଆଦିବାସୀର ଚାଲିଚଳଣି ସବୁ ବହୁତ ନିଆରା ଥିଲା। ସେଥିପାଇଁ ଭଲ ମାନେ ଗୋଟେ ଚାଲିଛି, ଗୋଟେ ଆଦିବାସୀ ମେଳା ଚାଲିଛି, ଯେଉଁଠିକି ଆମ ପୁରୁଣା ସଂସ୍କୃତି, ପୁରୁଣା କେମିତି କ'ଣ ଚଳୁଥିଲେ, ସବୁ କିଛି ବଜାୟ ରଖିବା ପାଇଁ।
ଲାଉ ହେଇଛି। ଏମିତି ଥୁଆ ହେଇଯାଇଛି ନା କି ଗଛ ମାନେ ଗଛ ଦେଖା ହେଇନି ନା।
କ୍ରେଡିଟ୍ ଲିମିଟ୍ ବାପରେ ଲେଖିନି।
ବିର୍ସା ମୁଣ୍ଡାଙ୍କର ଜୀବନ ଶୈଳୀ। ତାଙ୍କ ଜୀବନଶୈଳୀ ବହୁତ ସୁନ୍ଦର ଥିଲା ବିର୍ସା ମୁଣ୍ଡାଙ୍କର। ଚାଲନ୍ତୁ ଦେଖିବା କେମିତି କ'ଣ ଖାଉଥିଲେ, କେମିତି କ'ଣ ନାହିଁ। ମୁଁ ବି ଛୋଟବେଳେ ଏମିତି, ମାନେ ଆମର ବି ଚାଳ ଘର ଥିଲା, ଏମିତି ମୁଁ ଚାଳ ଘରେ ବି ରହିଥିଲି। ବହୁତ ବଢ଼ିଆ ଥିଲା ମୋ ଛୋଟବେଳ ତ ବହୁତ ଭଲ ହେଇଛି। ମୁଁ ବହୁତ ମିସ୍ କରୁଛି ମୋ ଛୋଟବେଳକୁ। ଏମିତି ଚାଳ ଘର ଥିଲା ଆମର, ଚୁଲି ଥିଲା, ଆମେ ଜାଳିକି ରୋଷେଇ କରୁଥିଲୁ। ଆମର ଢିଙ୍କି ବି ଥିଲା ଛୋଟବେଳେ। ମୁଁ ଯେତେବେଳେ 7 ବର୍ଷର ହେଇଥିଲି, ସେଇ ଟାଇମ୍ରେ ମୁଁ ଦେଖିଥିଲି। ତାପରେ ଦେନ୍ ଧୀରେ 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 ମୋର ମାନେ 15 ବର୍ଷ ହେଇଯିବ, ଏତେ ଚେଞ୍ଜ ହେଇଯାଇଛି। ମାନେ ଗାଁ ଆମର ଗାଁ ଭଳିଆ ନାହିଁ, ପୁରା ମିନି ଟାଉନ୍ ଟାଇପ୍ର ହେଇଯାଇଛି। କିନ୍ତୁ ଆମ ଗାଁରେ ବହୁତ ବଢ଼ିଆ ଥିଲା। ଯେତେବେଳେ ମୁଁ ଛୋଟ ଥିଲି, ବହୁତ ମସ୍ତି କରିଛି, ବହୁତ ଖେଳିଛି। ବହୁତ ଗଛ ହେରିକା ସବୁ ଥିଲା। ଏବେ ସବୁ କଟାକଟି ହେଇକି ଘର ଦୁଆର ବନା ହେଇସାରିଲାଣି। କିନ୍ତୁ ଛୋଟବେଳର କାହାଣୀ ବହୁତ ନିଆରା ଥାଏ। ସମସ୍ତେ କହିବେ, ତୁ କ'ଣ ବଡ଼ ହେଇଗଲୁଣି? କିନ୍ତୁ ଆକ୍ଚୁଆଲି ସିରିୟସଲି ମୁଁ କହୁଛି, ମୁଁ 7 ବର୍ଷ ଯାକେ ଦେଖିଛି ମୋ ଗାଁକୁ। ଏତେ ସୁନ୍ଦର ଗାଁ ମୋର, ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନି ମୋ ଛୋଟବେଳକୁ। ଚାଲନ୍ତୁ, ଫାଇନାଲି ତ ମୁଁ ବୁଲି ସାରିଲିଣି। ଏବେ ଚାଲନ୍ତୁ ଘରକୁ ଯିବା, କାରଣ ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ମୁଁ ଡ୍ୟୁଟି ଯାଇଥିଲି, ଅଫିସ୍ ସାରିକି ଆସିଛି ବୁଲିବା ପାଇଁ। ଆଉ ମୋର ଆକ୍ଚୁଆଲି ମୁଁ ଜାଣିନଥିଲି ଆଦିବାସୀ ମେଳା ଚାଲିଛି ବୋଲିକା। ମୋ ସାଙ୍ଗମାନେ କହିଲେ ଆଦିବାସୀ ମେଳା ଚାଲିଛି। ଦେନ୍ ଆସିଥିଲି ଆଦିବାସୀ ମେଳା ଦେଖିବା ପାଇଁ ଆଉ ତମମାନଙ୍କୁ ବି ଦେଖେଇଦେଲି, ସରି, ଆପଣମାନଙ୍କୁ ବି ଦେଖେଇଦେଲି। Finally, love you and take care, good night ସମସ୍ତଙ୍କୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ କରିବେ।
ଦେଲା ଯେବେ ଶୁଣି ଆଖିରେ ରିଙ୍ଗି ହଉଛି ଛାତିରେ, ମୋରି ପାଇଁ ନିଦ ଭାଙ୍ଗେ ଅଧରା।